ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଆତ୍ମାହୁତି ଉଦ୍ୟମ କରିଥିବା ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ବର୍ନ ୟୁନିଟ୍ ଆଇସିୟୁରେ ଚାଲିଛି ଚିକିତ୍ସା। ଟ୍ରିଟମେଣ୍ଟ କରୁଛନ୍ତି 12 ଜଣିଆ ଡାକ୍ତରୀ ଟିମ୍। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାର ତଦନ୍ତ ପାଇଁ ଆଜି ଗ୍ରାଉଣ୍ଡକୁ ଯିବ 3 ଜଣିଆ କମିଟି। ମୁଖ୍ୟ 5ଟି ବିନ୍ଦୁ ଉପରେ ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗକୁ ଦେବେ ରିପୋର୍ଟ। ଛାତ୍ରୀଙ୍କର ବାପା କହିଲେ, ଅଭିଯୋଗ ନ ଉଠାଇଲେ ଦିଆଯାଉଥିଲା ବହିଷ୍କାର ଧମକ। ଆଜିଠୁ ପୁଣି ଷ୍ଟିୟରିଂ ଧରିବେ ଡ୍ରାଇଭର। ଆନ୍ଦୋଳନ ପ୍ରତ୍ୟାହାର କଲା ଓଡ଼ିଶା ଡ୍ରାଇଭର ମହାସଂଘ। ରେଢ଼ାଖୋଲରେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ଅନୁପସ୍ଥିତିରେ ଘୋଷଣା କଲା ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ। 7 ଦଫା ଦାବିରେ 5 ଦିନ ଧରି ଚାଲିଥିଲା ଆନ୍ଦୋଳନ। ବାର୍ଡ ଫ୍ଲୁ ପରେ ଡେଲାଙ୍ଗରେ କୁକୁଡ଼ା ମରା ଅଭିଯାନ। ଆରଆରଟି ସହାୟତାରେ ଚାଲିଛି କଲିଂ। 2ଟି ଫାର୍ମରୁ ମରାଯିବ 4000 ଅଧିକ କୁକୁଡ଼ା। ଏପି ସେଣ୍ଟରରୁ 1 କିଲୋମିଟର ପରିଧି ଭିତରୁ କୁକୁଡ଼ା ରପ୍ତାନୀ ଆମଦାନୀ ଉପରେ ରୋକ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନ୍ୟୁ ପିଜି ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। ଦୂଷିତ ଖାଦ୍ୟ ଖାଇ 40 ଅନ୍ତେବାସୀ ଅସୁସ୍ଥ ହୋଇଥିବାର ସୂଚନା। 25 ଜଣ ଏସ୍ସିବି ମେଡିକାଲରେ ଭର୍ତ୍ତି। ଗତକାଲି ସକାଳେ ଖାଦ୍ୟ ଖାଇବା ପରେ ହୋଇଛି ଝାଡ଼ାବାନ୍ତି। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ଯାତ୍ରୀବାହୀ ବସ୍। 15ରୁ ଅଧିକ ଯାତ୍ରୀ ଆହତ। ବାଲେଶ୍ୱର ରାଜଘାଟ ନିକଟ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଜଳେଶ୍ୱରରୁ ବାରିପଦା ଯାଉଥିଲା ବସ୍। ଆହତମାନେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏବଂ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। କାଲି ଏବଂ 16 ତାରିଖରେ 22 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା।